ଆସନ୍ତା 15 ତାରିଖରେ ଜ୍ଞାନବାପୀ କମ୍ପ୍ଲେକ୍ସରେ ବନ୍ଦ ବେସମେଣ୍ଟରେ ଏଏସ୍ଆଇ ସର୍ଭେ ମାମଲାର ହେବ ଶୁଣାଣି। ଜ୍ଞାନବାପୀ କମ୍ପ୍ଲେକ୍ସରେ ବନ୍ଦ ବେସମେଣ୍ଟର ଏଏସ୍ଆଇ ସର୍ଭେ ଦାବି ଉପରେ ମଙ୍ଗଳବାର ଜିଲ୍ଲା ଜଜ୍ କୋର୍ଟରେ ଶୁଣାଣି ହୋଇଛି। ଜିଲ୍ଲା ଜଜ୍ଙ୍କ କୋର୍ଟରେ ଶୁଣାଣି ବେଳେ ମୁସଲମାନ ପକ୍ଷରୁ ଏହି ମାମଲାରେ ଆପତ୍ତି ଉଠାଯାଇଥିଲା। ବେସମେଣ୍ଟରେ ସର୍ଭେ କଲେ ମସଜିଦକୁ କ୍ଷତି ପହଞ୍ଚିବ ବୋଲି କୁହାଯାଇଥିଲା। କୋର୍ଟ ଏ ମାମଲାରେ ଉଭୟ ପକ୍ଷର ଶୁଣାଣି କରିଥିଲେ। ଏହାପରେ ହାଇକୋର୍ଟରେ ଚାଲିଥିବା ମାମଲାର ଶୁଣାଣି ହେତୁ ସମସ୍ତ ପକ୍ଷଙ୍କ ସହମତି ଅନୁଯାୟୀ ପରବର୍ତ୍ତୀ ତାରିଖ 15 ଫେବୃଆରୀରେ ସ୍ଥିର କରାଯାଇଛି। ଏ ସମ୍ପର୍କରେ ସୋମବାର ପ୍ରଥମ ଅଭିଯୋଗକାରୀ ରାଖୀ ସିଂଙ୍କ ପକ୍ଷରୁ ଜିଲ୍ଲା ଜଜ୍ଙ୍କ କୋର୍ଟରେ ଆବେଦନ କରାଯାଇଥିଲା।
कि जो रिमेनिंग पोर्शन बचा हुआ है जिसमें वो कुछ पाए गए हैं, सेल्स पाए गए हैं, उसकी भी इन्वेस्टिगेशन जो एसआई करा दिया जाए। अब उसमें विरोध करना भी शुरू कर दिए। अगर कार्बन डेटिंग की मांग पहले ना की गई होती, वो जो राखी सिंह के जो 2 से 5 लेकर के विष्णु शंकर जैन ने किया है,